ହାଇ ଫ୍ରେଣ୍ଡସ୍, ମୁଁ ଆଦ୍ୟାସା, ଟାର୍ଗେଟ୍ ଏସୋ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ଆଜି ପ୍ରଥମ କରି ଆସିଛ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ତ ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ present past perfect tense complete କରିସାରିଛ। ତ ଆଜି ଆମେ ପଢ଼ିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଫାଷ୍ଟ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଆମେ ଜାଣିବା ତ ସେଇଟା କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର। ତ ଏଇଟା ଗୋଟେ ବେସିକ୍ ଜିନିଷ, ଗୋଟେ ଟେନ୍ସ ପଢ଼ିବା ପୂର୍ବରୁ ଷ୍ଟ୍ରକ୍ଚର ଇମ୍ପୋର୍ଟାଣ୍ଟ। ତାହେଲେ କ'ଣ ନା subject plus has, have plus been plus ଭର୍ବର first ଫର୍ମରେ ING plus for or since. Okay, ତ ଫାଷ୍ଟ ଏଇଟା ଆମେ ଷ୍ଟ୍ରକ୍ଚର ବୁଝି ସାରିଲା ପରେ ଆମେ ସବୁ ଜିନିଷ ଜାଣିବା, ସିନ୍ସ ବି କୋଉଠି ୟୁଜ୍ ହୁଏ କି ଫର୍ କୋଉଠି ୟୁଜ୍ ହୁଏ, ତାପରେ ତା ଏକ୍ଜାମ୍ପଲ ସହିତ ସବୁ ବୁଝିବା। ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବୁଝିବା, ଆର ୟୁଜେସ୍ କୋଉଠି ହୁଏ। ତ ମୋର ୟୁଜେସ୍ କହୁଛି action that start in past. ପାଷ୍ଟରେ ଆମର ଗୋଟେ ଆକ୍ସନ୍ ଷ୍ଟାର୍ଟ ହେଇଥିବ, ବଟ୍ ସେଟା କଣ୍ଟିନ୍ୟୁ ହେଉଥିବ ଅପ୍ ଟୁ ପ୍ରେଜେଣ୍ଟ, ମାନେ ପ୍ରେଜେଣ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଉଥିବ, ସେ ଜାଗାରେ ଆମର କ'ଣ ୟୁଜ୍ ହୁଏ ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତାହେଲେ କ'ଣ ହେଲା? Actions that start in past but continue up to the present are used in the tense. Okay, ତ ଫ୍ରେଣ୍ଡସ୍, ବୁଝିହେଲା ଟେନ୍ସଟା କୋଉଠି ୟୁଜ୍ ଇନ୍ the tense. ତାପରେ ଗୋଟେ ଫ୍ରେଣ୍ଡସ୍କୁ ଆମକୁ ଏକ୍ଜାମ୍ପଲ ଦେଇକି ବୁଝଉଛି। Savitri has been living in Delhi for a month. ତ ଦେଖ, Savitri has been living in Delhi for a month. ତାହେଲେ ଗୋଟେ ମାସ ହେଲାଣି ସାବିତ୍ରୀ ଦିଲ୍ଲୀରେ ରହି ଆସୁଛି। ତ ଜିନିଷଟା ହେଲା ବୁଝି ହେଲା କାହିଁ କେମିତି ହେଲା ନା ରହି ଆସୁଛି ୱାନ୍ ମନ୍ଥ ହେଲାଣି, ତା ମିନ୍ସ କ'ଣ ସେଟା ପାଷ୍ଟରୁ ଷ୍ଟାର୍ଟ ହେଲାଣି, ରହିଲାଣି କେବେଠାରୁ ନା ଗୋଟେ ମାସ ପୂର୍ବରୁ। ତାହେଲେ ସେଟା କ'ଣ ନା ପାଷ୍ଟରୁ ଷ୍ଟାର୍ଟ ହେଇକି ପ୍ରେଜେଣ୍ଟ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ ଅଛି। ତ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, I have been teaching mathematics since 2020. Okay, ତ ଦେଖ ସେମିତି I have been teaching mathematics since 2020। ତା ମାନେ କ'ଣ ହେଲା ନା ମୁଁ 2020 ଠାରୁ ଏପର୍ଯ୍ୟନ୍ତ ମ୍ୟାଥମେଟିକ୍ସ ପଢେଇ ଆସୁଛି। ତା ମିନ୍ସ କ'ଣ ନା ପାଷ୍ଟରେ ଏ ଜିନିଷଟା ଷ୍ଟାର୍ଟ ହେଇଛି ଆକ୍ସନଟା, ଯୋଉଟା କି ବର୍ତ୍ତମାନ ପର୍ଯ୍ୟନ୍ତ ବି ପ୍ରେଜେଣ୍ଟରେ ବି କଣ୍ଟିନ୍ୟୁ ଅଛି। ବୁଝିହେଲା ଫ୍ରେଣ୍ଡସ୍? ତ ଏଇଠୁ ତମ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ ଆସୁଥିବ, ଏ ଫର୍ ଏଠି କ'ଣ ଫର୍ ୟୁଜ୍ ହେଇଛି, ଏଠି ସିନ୍ସ ୟୁଜ୍ ହେଇଛି, ତାହେଲେ ଆମେ କେମିତି ଜାଣିବା କି କୋଉଠି ଫର୍ ୟୁଜ୍ କରିବା, କୋଉଠି ସିନ୍ସ ୟୁଜ୍ କରିବା? ବର୍ତ୍ତମାନ ଆସ ଆମେ ସେ ବିଷୟରେ ପଢିବା। ତ ଫର୍ ଆମେ କୋଉଠି ୟୁଜ୍ କରିବା ନା ଫର୍ ପାଇଁକି ମୁଁ ତମକୁ କହୁଛି ଫ୍ରେଣ୍ଡସ୍, ଫର୍ ତ ଫର୍ ପାଇଁକି ଡ୍ୟୁରେସନ୍, ଯୋଉଟା ଡ୍ୟୁରେସନ୍ ପାଇଁକି ଥାଏ, ତ ସେଇଠି ଆମେ ଫର୍ ୟୁଜ୍ କର। ଜଷ୍ଟ ଏକ୍ଜାମ୍ପଲ କ'ଣ ନା ଦେଖ, ଫର୍ ଏ ସେକେଣ୍ଡ, ତ ସେକେଣ୍ଡ ତାପରେ କ'ଣ ହେଇଯିବ ନା ଆୱାର, ତାପରେ ମିନିଟ୍। ତ ଏ କେସ୍ରେ ବି ଆମର ଡ୍ୟୁରେସନ୍ ଗୋଟେ କ'ଣ ମାନେ କ'ଣ ୱାନ୍ ଆୱାର କ'ଣ କି ସେ ଡ୍ୟୁରେସନ୍ ଭିତରେ ଖେଳଟା 4 ଘଣ୍ଟା ଚାଲିଛି, ଗୋଟେ ଡ୍ୟୁରେସନ୍। ତ ସେ କେସ୍ରେ ଆମର ୟୁଜ୍ ହବ କ'ଣ ନା ଫର୍ ମିନିଟ୍, ତାପରକୁ a day, week, for a second, day, week, year. ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍ ଦେଖ, ଏଠି ଇୟର ରହିଲେ ଏ ଫର୍ ଏ ଇୟର ହେବ, କିନ୍ତୁ ଆଉ ଗୋଟେ ଯେଠି ଏ ଉଠିଯିବ ଫର୍ ଇୟର୍ସ, ଏ କେସ୍ରେ ବି ଆମର ଫର୍ ୟୁଜ୍ ହବ। ତାପରକୁ for a long time, long time, ଆଉ ଦେଖ, ଲଙ୍ଗ ଟାଇମ୍ ପୂର୍ବରୁ ସିନ୍ସ ବି ବସାଇ ଦିଅନ୍ତି କେତେ ଜଣ, କିନ୍ତୁ ସେଟା ଆକ୍ଚୁଆଲିରେ ଗ୍ରାମାଟିକାଲି ଦେଖିବାକୁ ଗଲେ ସିନ୍ସ ସେଠି ବସିବ ନାହିଁ। ତାପରେ ଡେ, ୱିକ୍। ତ ଏ କେସ୍ରେ ଆମର ବସିଲା କ'ଣ ନା ଫର୍ ୟୁଜ୍ ହେଇଗଲା। ତ ମୁଁ ଏବେ ତମକୁ କହୁଛି ଫ୍ରେଣ୍ଡସ୍, ସିନ୍ସ କୋଉଠି ଆମର ୟୁଜ୍ ହବ। ସିନ୍ସ ତ ସିନ୍ସ ୟୁଜ୍ ହବ ନା କ'ଣ ଏକ୍ଜାକ୍ଟ ଟାଇମ୍ ପାଖରେ, ଏକ୍ଜାକ୍ଟ ଟାଇମ୍ ପାଖରେ। ତ ଏକ୍ଜାକ୍ଟ ଟାଇମ୍ ମାନେ କ'ଣ? Since 5:30 PM, 7 AM, ତାପରକୁ ମର୍ଣ୍ଣିଂ, ଇଭିନିଂ। କାହିଁକି ନା ଏଟା ନା ଗୋଟେ ପର୍ଟିକୁଲାର ଟାଇମ୍ କହୁଛେ, ମର୍ଣ୍ଣିଂ ମାନେ ସକାଳ ବ୍ରାହ୍ମ ମୁହୂର୍ତ୍ତରେ, ତ ସେଇ କଥା। ତାପରକୁ ଦେଖ, ପର୍ଟିକୁଲାରଲି ଗୋଟେ ଇୟରକୁ ବୁଝଉଥିବ, ଜୁନ, ଜାନୁଆରୀ। ତାପରେ ଗୋଟେ ଇୟରକୁ ବୁଝଉଥିବ, 1997। ତାପରକୁ କ'ଣ ଗୋଟେ ଡେକୁ ନା ପର୍ଟିକୁଲାର ଡେ, ଯୋଉଟା କି ମଣ୍ଡେ, ଏମିତି ସଟରଡେ ଯାଇ ଚାଲିଥିବ। ଆଉ ଗୋଟେ କ'ଣ କହିଲେ ଅକେଜନ, ଗୋଟେ ପ୍ରପର ଗୋଟେ ଅକେଜନ କ'ଣ ନା ଆଜି ଇଣ୍ଡିପେଣ୍ଡେନ୍ସ ଡେ। ତାପରକୁ ଚାଇଲ୍ଡହୁଡ, ଯେମିତିକି ଚାଇଲ୍ଡହୁଡ, ଏସବୁ ପାଖରେ ସିନ୍ସ ୟୁଜ୍ ହୁଏ। ଓକେ, ତାପରକୁ ଆଉ ଗୋଟେ କ'ଣ ହେଲା କି ଲାଷ୍ଟ ଯୋଉଠି ୟୁଜ୍ ହେଇଥିବ, ଲାଷ୍ଟ। ଲାଷ୍ଟ ମାନେ କ'ଣ? କାଲି, ମାନେ ଗୋଟେ ପର୍ଟିକୁଲାର ଡେ କି ବତାଉଛି କି ନାଇଁ କାଲି, last night. Okay, last night, ତ ଲାଷ୍ଟ ମନ୍ଥ। ତ ଏ କେସ୍ରେ ଫ୍ରେଣ୍ଡସ୍ ଆମର ସିନ୍ସ ୟୁଜ୍ ହୁଏ। ତ ଏବେ ଆମେ ଏକ୍ସାମ୍ପଲ କରିକି ଦେଖିବା। ଏବେ କ୍ୱେଶ୍ଚନ ଆମେ ଗୋଟେ ଏକ୍ସାମ୍ପଲ କରିକି ଦେଖିବା କ'ଣ ନା ଦେଖ, a man, sorry, I am working on this place since last Monday. Okay, ତ ମୁଁ ସେ ଜାଗାରେ କାମ କରୁଛି କେବେଠୁ ନା ଲାଷ୍ଟ ମଣ୍ଡେ। ତ ମୁଁ କହିଛି କ'ଣ ନା ଲାଷ୍ଟ ଯୋଉ ପ୍ଲେସରେ ହୁଏ ସେଟା କ'ଣ ହେଇଯାଏ ନା ସିନ୍ସ ହୁଏ। ତାହେଲେ ସିନ୍ସ ଏଠି ୟୁଜ୍ ହେଇଛି, ଦେନ୍ ଡେଫିନେଟଲି ଏଠି ୟୁଜ୍ ହେଇଛି। ଦେନ୍ ଏଠି ପ୍ରୋବ୍ଲେମ କ'ଣ ହେଲା? କାହିଁକି ନା ଯେତେବେଳେ ମୁଁ କହିଲି କି ସିନ୍ସ ଆଉ ଫର୍ ୟୁଜ୍ ହେଇଯାଏ ଗୋଟେ ସେଣ୍ଟେନ୍ସରେ, ସେ ସେଣ୍ଟେନ୍ସଟାକୁ କ'ଣ କୁହାଯାଏ ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତାହେଲେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଷ୍ଟ୍ରକ୍ଚର କ'ଣ ନା subject plus has or have। କିନ୍ତୁ ଏଠି ଅଛି କ'ଣ? ଆମ୍ ଅଛି। ତାହେଲେ ଏଠି କ'ଣ ହେଇଯିବ ନା subject I, then I have, ତାପରେ କ'ଣ ବିନ୍ ହେଇଯିବ, I have been, then working, ତାପରେ କ'ଣ ନା on this place since the last Monday. ତ ବୁଝିହେଲା ଫ୍ରେଣ୍ଡସ୍, ଏକ୍ସାମ୍ପଲ ଆମେ କେମିତି କରିବା? ତ ସିନ୍ସ ଆଉ ଫର୍ ଯୋଉଠି ୟୁଜ୍ ହୁଏ ସେଟାକୁ ତମେ ଜାଣିଗଲ ନା କ'ଣ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଆଉ ଗୋଟେ ଦେଖ, ମୁଁ ଏକ୍ସାମ୍ପଲ ତମକୁ ଦେଇକି ବୁଝଉଛି। ଦେଖ ଏକ୍ସାମ୍ପଲ ଆଉ ଏଟା କ'ଣ ନା ଦେଖ, I am, ଏଟା exam, I am trying to finish, okay, this letter for the last 1 hour. I wish you would go away for stop disturbing me. Okay, no error. ଦେଖ ଫ୍ରେଣ୍ଡସ୍, ଗୋଟେ କଥା ମୁଁ କହୁଛି, ତମେ ଏତେ ବଡ଼ ସେଣ୍ଟେନ୍ସକୁ ବୁଝିକି ତାର ମିନିଂ କରିକି କଲା ବେଳକୁ ମାନେ ଲାଗିଯିବ ହିଁ ଟାଇମ୍। ତ ଆମକୁ ଏକ୍ଜାମରେ କ'ଣ ଅଛି ନା ଟାଇମ୍ ମ୍ୟାନେଜମେଣ୍ଟ କରିବା ନିହାତି ଦରକାର। ପିଲାମାନେ ଆନ୍ସର ବି ଜାଣିଥାନ୍ତି, କିନ୍ତୁ ତାଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ଯେହେତୁ ପ୍ରପରଲି ସେମାନେ କରିପାରନ୍ତିନି, କ୍ୱେଶ୍ଚନ୍ ଛାଡ଼ିକି ଆସନ୍ତି। ଦେଖ, I am trying to this letter for the last one, ତାହେଲେ ଲାଷ୍ଟ ୱାନ୍ ଆୱାର, ଏଠୁ ଆମେ ଜାଣିଗଲେ ଏଇଟା କୋଉ ଟେନ୍ସ ଏଠି ୟୁଜ୍ ହେଇଛି ନା ଲାଷ୍ଟ ୱାନ୍ ଆୱାର, ତାମାନେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତାହେଲେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ ଦେଖିଲେ ଷ୍ଟ୍ରକ୍ଚର କ'ଣ ଥାଏ ନା I has or have been plus ଭର୍ବର first ଫର୍ମରେ ING, for, since. ତାହେଲେ ଗୋଟେ ଦେଖ, ଏଠି ଫର୍ ୟୁଜ୍ ହେଇଛି ନା ୟୁଜ୍ ହେଇଛି। ତାହେଲେ I am trying, ଏଠି କ'ଣ ହେଇଯିବ? ଆମ୍ କାଟିଯିବ। ତାହେଲେ କ'ଣ ଏଠି ହେଇଯିବ? I have been trying.
ତ ଫ୍ରେଣ୍ଡସ୍, ବୁଝିହେଲା ତ ଆମେ କେମିତି ଗୋଟେ କ୍ୱେଶ୍ଚନ ଏରର ପାଇପାରିବା? ଆଉ ବାସ୍ ଫ୍ରେଣ୍ଡସ୍, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଏ ଚାପ୍ଟରକୁ ନେଇକି କ'ଣ ନା ଆମେ ଯୋଉ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ପଢିଥିଲେ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚର କ'ଣ ଥିଲା? Present perfect tense. ତ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଯୋଉ ଆମେ ପଢିଥିଲେ, ସେଥିରେ ଷ୍ଟ୍ରକ୍ଚର କ'ଣ ଥିଲା ନା subject plus have or has plus ଭର୍ବର third form plus ଭର୍ବର third form, ଏତିକି ଥିଲା। କିନ୍ତୁ ତା ଦେହରେ ଯଦି ଆମେ ଫର୍ କିମ୍ବା ସିନ୍ସ ୟୁଜ୍ ହଉଛି, ତାର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଯଦି ଏଇ ଷ୍ଟ୍ରକ୍ଚର ସହିତ ଫର୍ ଆଉ ସିନ୍ସ ୟୁଜ୍ ହଉଛି, ତାହେଲେ ସେ ଇକ୍ୱାଲ ହବ କାହା ସହିତ ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ସହିତ। ତାହେଲେ ତା ଷ୍ଟ୍ରକ୍ଚର ଇଏ ଇକ୍ୱାଲ ଟୁ ହବ କ'ଣ ନା subject plus has or have plus been plus ଭର୍ବର first ଫର୍ମରେ ING plus for ଆଉ ସିନ୍ସ। ବୁଝିହେଲା ଫ୍ରେଣ୍ଡସ୍? ନା କ'ଣ ଯେତେବେଳେ ଏଇ ଷ୍ଟ୍ରକ୍ଚରଟା କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ, କିନ୍ତୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଯଦି ଭର୍ବ ଯୋଉ ଏଇ ଷ୍ଟ୍ରକ୍ଚରରେ ଫର୍ ଆଉ ସିନ୍ସ ବି ୟୁଜ୍ କରୁଛ, ତାହେଲେ ଏ ଦିଟା ଇକ୍ୱାଲ ହବ। ତମେ କହିବ ଇକ୍ୱାଲ ହବ, ଠିକ ଅଛି, ତାହେଲେ ଏଇଟା କ'ଣ? ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦଉଛି, ଦେଖ। She has been living in London for a month. Okay, ତ ଏଟା ଦେର ଅଛି। ସେକେଣ୍ଡରେ ଆମର ସେକେଣ୍ଡ ସେଣ୍ଟେନ୍ସ ଆମର କ'ଣ ଅଛି ନା she has lived in London for a month. Okay, ଦେଖ, ଏଇଟା ଆଉ ଏ ସେଣ୍ଟେନ୍ସ ଭିତରେ ମିନିଂ ବାହାର ବି କର, ଦିଟା ଯାକ ଇକ୍ୱାଲ ଅଛି। କିନ୍ତୁ ଫାର୍ଷ୍ଟ ଏଟା ଆମର କ'ଣ ଅଛି ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଏଟା ଅଛି, କିନ୍ତୁ ଖାଲି ପ୍ରେଜେଣ୍ଟ ପରଫେକ୍ଟ। କିନ୍ତୁ ଡିଫରେନ୍ସ ଏଇଆ ଯେ ଏଥିରେ ବି ଫର୍ ୟୁଜ୍ ହେଇଛି ନା ଏଥିରେ ବି ଫର୍ ୟୁଜ୍ ହେଇଛି। ଏଟାର ବି ମିନିଂ ଯାହା ବୁଝଉଛି, ସେଟାର ମିନିଂ ସେୟା ବୁଝଉଛି। ତାହେଲେ କିଛି ତ ଗୋଟେ ଡିଫରେନ୍ସ ବତାଉଥିବ। ବାସ୍, ଡିଫରେନ୍ସ ହେଉଛି ଏତିକି କି ଆମର ଯେତେବେଳେ ହାଜ୍ ବିନ୍ ଲିଭିଂ, ଏଇ ଯୋଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି, ଏଟା ଟାଇମକୁ ଫୋକସ୍ କରେ, ଏଟା ଆକ୍ସନକୁ ଫୋକସ୍ କରେ। ବୁଝିହେଲା ଫ୍ରେଣ୍ଡସ୍? କିନ୍ତୁ ଏଇଟା କିଛି ମେଜର ଡିଫରେନ୍ସ ନହେଲେ ବି ତମକୁ ଗୋଟେ କଥା ମୁଁ କହି ରଖୁଛି, ଏଟା କୋଉ କେସ୍ରେ ତମେ କହୁଥିବ କିଛି ତ ଗୋଟେ ଡିଫରେନ୍ସ ରହୁଥିବ, ଏମିତି କେମିତି ସେଣ୍ଟେନ୍ସ ଦିଟାଙ୍କ ସମାନ ହେଇଯିବ? ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦେଇକି ବତଉଛି, ତମେ ସେଇଥିରେ I Hope friends ତମେ କ୍ଲିୟର ହେଇଯିବ। She has been knowing me since 2005. ତାହେଲେ ଫ୍ରେଣ୍ଡସ୍, ମୁଁ ତମକୁ ଯେତେବେଳେ ଏଇଟା କହିବି କି ତମେ କହିବ ନାଇଁ, ସିନ୍ସ ଅଛି, ତାହେଲେ ଏଇଟା କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତାହେଲେ ଏ ସେଣ୍ଟେନ୍ସଟା ତମେ ଠିକ୍ ଅଛି ବୋଲି କହିବ। କିନ୍ତୁ ମୁଁ କହୁଛି ଏ ସେଣ୍ଟେନ୍ସଟା ଭୁଲ ଅଛି। କାହିଁକି ନା ଏଇଟା ନୋଇଂ ଅଛି। ତମେ କହିବ ହଁ, କ'ଣ ଏଥିରେ ଭୁଲ ହେଇଗଲା? ନା ଏଇଟା ତ ସବଜେକ୍ଟ ହାଜ୍ ଅର୍ have ଅଛି, ହାଜ୍ ଅଛି, ଦେନ୍ ବିନ୍ ଅଛି, ତାପରେ ଭର୍ବର ଫାର୍ଷ୍ଟ ଫର୍ମର ING ଅଛି, ତାପରେ ଫର୍ ସିନ୍ସ ଅଛି। କିନ୍ତୁ ମୁଁ ଗୋଟେ କଥା କହୁଛି, ତମେ ଯେତେବେଳେ ପଢିଛ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ, ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ତମକୁ କହିଥିଲି ଭର୍ବର ଦୁଇଟା ଭିତରେ କ'ଣ ନା ଏଟା ହେଉଛି କି ଭର୍ବ ନା ଷ୍ଟେଟ୍ ଭର୍ବ। ତମେ ଏଟା ତ ଜାଣିଥିବ, କାହିଁକିନା ଏଟା କ'ଣ କରୁଛି ନା ଗୋଟେ ଇନଫର୍ମେସନ ଦଉଛି କ'ଣ ସିଏ ମତେ ଜାଣିଛି, ଷ୍ଟେଟ୍ ଭର୍ବ। ତ ଷ୍ଟେଟ୍ ଭର୍ବରେ ମୁଁ ତମକୁ କ'ଣ କହିଛି ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ ହୁଏନି। ତାମାନେ ଏଇଟା କ'ଣ ହେଇଯାଏ? ନୋଇଂ ଏଟା ୟୁଜ୍ ହୁଏନି। ତା ଏଟା କ'ଣ ହେଇଯାଏ ନା ନୋଜ୍ ହେଇଯାଏ, ES form ହେଇଯାଏ, ING ଫର୍ମଟା ଉଠିଯାଏ। କିନ୍ତୁ ଏଠି ମୁଁ ପ୍ରେଜେଣ୍ଟ ଟେନ୍ସ ଏଥିପାଇଁ କି ୟୁଜ୍ କରିପାରିବିନି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, କାହିଁକି ନା ଏଠି ସିନ୍ସ ଅଛି। ଆଉ ସିନ୍ସ ତମକୁ କୋଉ କେସ୍ରେ କହିଛି ୟୁଜ୍ କରାଯାଏ ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ କରାଯାଏ। ଆଉ ଗୋଟେ କେସ୍ରେ ୟୁଜ୍ କରାଯାଏ କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଯଦି ଫର୍ ଆଉ ସିନ୍ସ ହୁଏ, ଦିଟା ସେଣ୍ଟେନ୍ସ ଇକ୍ୱାଲ ହେଇଯାଏ। ତାହେଲେ ଏଠି ସେଇ କେସ୍ରେ ଆମର ଏଠି ୟୁଜ୍ ହେଇଯାଏ କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ, ତା ଦେହରେ ଫର୍ ଆଉ ସିନ୍ସ। ସେ କେସ୍ରେ ଏଟାର ଆନ୍ସର ହେଇଯାଏ, ଯଦି ଗ୍ରାମାଟିକାଲି ପିଓରଲି ଦେଖିବ, ଏଟାର ଆନ୍ସର କ'ଣ ହେଇଯିବ ନା ସି ହାଜ୍। ଦେଖ, କ'ଣ ଥିଲା ଷ୍ଟ୍ରକ୍ଚର ତମକୁ କହିଥିଲି ସେଥିରେ ନା ସବଜେକ୍ଟ ହାଜ୍ ଅର ହାଭ୍ରୁ ହାଜ୍, ତାପରେ ଭର୍ବର ଥାର୍ଡ ଫର୍ମ ବିନ୍, ଆଉ ଏଠି ସରି ବିନ୍ ଏଠି ଆଉ ନ ଲାଗି ଭର୍ବର ଥାର୍ଡ ଫର୍ମ କ'ଣ ହେଇଯିବ? ନୋନ୍ ମି ସିନ୍ସ 2005. ତ ଫ୍ରେଣ୍ଡସ୍, କାଳେ କନଫ୍ୟୁଜନ ତମର ରହିଯାଉଥିବ, ମୁଁ ତମକୁ ସେଇ ଜିନିଷଟା ଆଉ ଥରେ କହି ରଖୁଛି। ଦେଖ, "She has been knowing me", ଏଟା ଯଦି ଷ୍ଟ୍ରକ୍ଚର ୱାଇଜ ଦେଖିବ, ତାହେଲେ ସେଣ୍ଟେନ୍ସରେ କିଛି ବି ଭୁଲ ନାହିଁ। କିନ୍ତୁ ନୋଇଂ ଯୋଉ ଜାଗାଟା, ଏଟା ହେଇଯାଉଛି ଆମର କ'ଣ? ନୋଇଂ ଆମର ଗୋଟେ ଷ୍ଟେଟ୍ ଭର୍ବ ହେଇଯାଉଛି। ଆଉ ଷ୍ଟେଟ୍ ଭର୍ବରେ ଆଇଏନଜି ୟୁଜ୍ ହୁଏନି। ଯେହେତୁ ଆଇଏନଜି ୟୁଜ୍ ହୁଏନି, ତାହେଲେ ଏଠି କ'ଣ ହେଇଯିବ? ନୋ ଯଦି ଆମେ କରିଦେବା, ହାଜ୍ ବିନ୍ ହେଇଯାଉଛି। ତ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ତାହେଲେ ହାଜ୍ ବିନ୍ର କିଛି ମତଲବ ହିଁ ନାହିଁ। ତ ପୁଣି ଏଠି ଏତ କ'ଣ ଅଛି ନା ସିନ୍ସ ବସିଛି। ତାପରେ ସେଥିପାଇଁ ଆମେ ତାକୁ କ'ଣ କରିଦଉଛେ ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଫର୍ ଆଉ ସିନ୍ସ ୟୁଜ୍ କରାହେଇଯାଉଛି। ତ ତା ଷ୍ଟ୍ରକ୍ଚର ହେଇଯାଉଛି କ'ଣ ନା ସବଜେକ୍ଟ ପ୍ଲସ୍ have or ହାଜ୍ରେ ଭର୍ବର third ଫର୍ମରେ ଫର୍ ଆଉ ସିନ୍ସ। ବୁଝିହେଲା ଫ୍ରେଣ୍ଡସ୍? ତ ଏଇଠି ଆମର ଆଜି ସରିଗଲା କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଆଉ କହୁଛି କି ଗୋଟେ ଫ୍ରେଣ୍ଡସ୍, ପାଷ୍ଟ ଆଉ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଏ ଦୁଇଟା ଏକ୍ଜାମ ପାଇଁ କେତେ ଇମ୍ପୋର୍ଟାଣ୍ଟ ନୁହଁ, ତାର ଏକ୍ଜାମରେ କ୍ୱେଶ୍ଚେନ୍ ଆମର ଆସେନି। ତଥାପି ବି ମୁଁ ତମର ଖାଲି ଷ୍ଟ୍ରକ୍ଚର ତା ସହିତ ଡିସ୍କସନ କରିଦଉଛି। କ'ଣ ନା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତା ଷ୍ଟ୍ରକ୍ଚର ଫ୍ରେଣ୍ଡସ୍ କ'ଣ ନା ସବୁ ଜିନିଷ ସେମ୍। କ'ଣ? ସବଜେକ୍ଟ ପ୍ଲସ୍, କେବଳ ଏଠି ଡିଫରେନ୍ସ ହେଇଯିବ ହାଡ୍ ପ୍ଲସ୍ ବିନ୍, ଆଉ ସବୁତକ ସେମ୍, ପ୍ଲସ୍ ଭର୍ବର ଫାଷ୍ଟ ଫର୍ମରେ ING plus for and for କି ସିନ୍ସ। ଆଉ ତମ ଫର୍ ଆଉ ସିନ୍ସ ତ କୋଉଠି ୟୁଜ୍ ହୁଏ ସେଟା କହିଦେଲି। ଦେନ୍ ଆଉ ଗୋଟେ ଜିନିଷ ହେଲା କି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତ ଆର ଷ୍ଟ୍ରକ୍ଚର ବି ସେମିତି ମୁଁ ତମକୁ କହିଦଉଛି, ସବୁ ଜିନିଷ ସେମ୍, ବାସ୍ ଏଠି ସାଲ୍ ଅର୍ will change ହେଇଯିବ। Subject plus shall or will plus been plus ଭର୍ବର first ଫର୍ମରେ ING plus for or since. ଆଜି ଫ୍ରେଣ୍ଡସ୍ ଆମର ଟେନ୍ସର ଲାଷ୍ଟ କ୍ଲାସ୍ ଥିଲା। I Hope friends, ତମକୁ ଟେନ୍ସକୁ ନେଇକି ସବୁତକ କନସେପ୍ଟ ଏକ୍ଜାମ ଓରିଏଣ୍ଟେଡ୍ ଯେତିକି ଇମ୍ପୋର୍ଟାଣ୍ଟ ଥିଲା ସବୁତକ କମ୍ପ୍ଲିଟ୍ ହେଇଯାଇଛି। ଆଉ ମୁଁ ସବୁ ଜିନିଷକୁ ଆନାଲିସିସ୍ କରିକି ହିଁ କହୁଛି କି ଯୋଉଟାକି ଏଇଟା ଆମକୁ ଇମ୍ପୋର୍ଟାଣ୍ଟ। ଆମେ ଅନ୍ନେସେସରି ଅଧିକା ପଢୁଥିଲେ ତ ପଢୁଥିବା, କିନ୍ତୁ ଅନ୍ନେସେସରି ନୁହଁ, କିନ୍ତୁ ଆମେ ଏକ୍ଜାମ ପାଇଁ ସେଟା ଇମ୍ପୋର୍ଟାଣ୍ଟ ନୁହଁ, that is matter. ତ ଏବେ ଏକ୍ଜାମ ପାଇଁ ଆମକୁ କେତେଟା ମ୍ୟାଟର କରୁଛି, କ'ଣ କ'ଣ ମ୍ୟାଟର କରୁଛି, ଆଉ ଆମକୁ ପିଓରଲି କାହା ଉପରେ ଫୋକସ୍ କରିବା, ସେଇଟା ବର୍ତ୍ତମାନ ମ୍ୟାଟର। ଆଉ ଟେନ୍ସର ଆଜି ଫାଇନାଲି କ୍ଲାସ୍ କମ୍ପ୍ଲିଟ୍ ହେଇଯାଇଛି, ଯୋଉଥିରେ କି ଆମେ ସିମ୍ପଲ ପଢିଲେ, ତାର ପରଫେକ୍ଟ ପଢିଲେ, ତାପରେ କଣ୍ଟିନ୍ୟୁଅସ୍ ପଢିଲେ, ଦେନ୍ ପରଫେକ୍ଟ ଆଣ୍ଡ କଣ୍ଟିନ୍ୟୁଅସ୍ ପଢିଲେ। ଆଉ ତିନିଟା ଯାଙ୍କର ହଉ ଚାରି ଚାରିଟା ପାର୍ଟ ଯାକ ଆମେ ବ୍ରିଫଲି ଡେସ୍କ୍ରାଇବ କରି ପଢିଲେ, ତାର ରିଲେଟେଡ୍ ଏକ୍ଜାମ୍ପଲ ବି କରେଇଲେ, ଆଉ ଏକ୍ଜାମରେ ବି ତାର କୋଉ ଟାଇପର କ୍ୱେଶ୍ଚେନ୍ ଆସିଛି ସେ କ୍ୱେଶ୍ଚେନ୍ ବି ଡିସ୍କସ୍ କଲେ। Thank you friends for watching. ଯଦି ମୋ ଭିଡ଼ିଓଟା ତମକୁ ପସନ୍ଦ ଆସିଛି, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛ, ସବସ୍କ୍ରାଇବ କରିବାକୁ ବି ଟୋଟାଲି ଭୁଲିବେନି। Thank you, thank you, thank you so much.